ଖଲ୍ଲିକୋଟ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ବ୍ଲକର ଚିକିଲି ଓ ତାଳପଡ଼ା ପଞ୍ଚାୟତରେ ନିର୍ମିତ ହୋଇଥିବା ସ୍ମାର୍ଟ ସ୍କୁଲ ଓ ପାର୍କ ପରିଦର୍ଶନ କରିଛନ୍ତି। ଚିକିଲିର ସ୍ମାର୍ଟ ସ୍କୁଲ ଓ ଚକା ଠାକୁର ଉଦ୍ୟାନ ବୁଲି ଦେଖିବା ସହିତ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଚିକିଲି ପଞ୍ଚାୟତର ଉନ୍ନୟନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଖଲ୍ଲିକୋଟ ବିଡିଓ ମିତାଲି ପାତ୍ର, ଏଇ ଛନ୍ଦାଶ୍ରୀ ନାୟକ, ଚିକିଲି ଗ୍ରାମ ପଞ୍ଚାୟତର ନାଇବ ସରପଞ୍ଚ ଅରୁଣ କୁମାର ଖୁଣ୍ଟିଆ, ସରପଞ୍ଚ ପ୍ରତିନିଧି ସୁକୁରୁ ପ୍ରଧାନଙ୍କ ସହିତ ବ୍ଲକର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।